ତେଣୁ କଟକ ଜିଲ୍ଲାର ଏଇ ସିଏମସି ଆଗରେ କଟକ ଜିଲ୍ଲାର ସିଏମସିର ଯେତିକ ଅଙ୍ଗନବାଡ଼ି ୱାର୍କର ହେଲ୍ପର ଆଜି ଏଇ ମାଣବସା ଗୁରୁବାର ଯେଉଁମାନେ ନାରୀ ଅଙ୍ଗନାରେ ରହିବା କଥା, ଅଙ୍ଗଣାରେ ବସେଇବା କଥା, ଆଜି ଏଇ ଲକ୍ଷ୍ମୀ ମାଙ୍କୁ ଆଜି ରାଜରାସ୍ତାରେ ଆସିକିରି ମାଆମାନେ ପେଟ ଲାଗି ବସିଛନ୍ତି। ସେଇ ପେଟ ଲାଗି ବସିଥିବାରୁ ସେଇ ପେଟର ଠାକୁରାଣୀ ଯିଏ ଅନ୍ନଦାତ୍ରୀ, ସେଇ ଅନ୍ନଦାତ୍ରୀକୁ ଆଣିକିରି ଦାଣ୍ଡରେ ବସେଇ ଦେଇଛନ୍ତି। ସିଏ ତ ଆସି ଦାଣ୍ଡରେ ବସିଲେ, ଆଉ ତାଙ୍କୁ କେଉଁଠି ରଖିବେ? ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ଯେଉଁ 8 ଦଫା ଦାବି ରହିଛି, ସେ 8 ଦଫା ଦାବି ଶୀଘ୍ର ପୂରଣ କରନ୍ତୁ।
ଠିକ୍ କଥା ଆଜ୍ଞା, ଆପଣ କହିଛନ୍ତି। ମା କେବେ ବି ଆମ ଉପରେ ରାଗିବେ ନାହିଁ, କାରଣ ମା ପିଲାମାନଙ୍କର ସବୁ ଅଳି ଅର୍ଦ୍ଦଳି ଶୁଣନ୍ତି। ଆମେ ମାଆଙ୍କ ପାଖରେ ଭୁଲ ମାଗି ଦେଇଛୁ, କ୍ଷମା କରିବେ ମା ଆମକୁ, କାରଣ ଆମେ ମାଆଙ୍କୁ କେବେ ଛାଡ଼ି ପାରିବୁନି, ଯେହେତୁ ଆମେ ଜଣେ ଜଣେ ଗୃହିଣୀ। ଆଜି ଯେଉଁ ସରକାର ଏତେ ସୁନାମ ଅର୍ଜନ କରିଛନ୍ତି, ମାଆମାନଙ୍କୁ ସମ୍ମାନ ଦେଉଛନ୍ତି ବୋଲି, ଆମେମାନେ କ'ଣ ତାଙ୍କର ମା ଭଉଣୀ ନାହେଁ କି? କାହିଁକି ସେ ଆମ ପ୍ରତି ଏତେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି? ଯେଉଁ ସରକାର ଆଜି ନାରୀ ସଶକ୍ତିକରଣ ନାମରେ ଡିଣ୍ଡିମ ପିଟି ପୁରସ୍କୃତ ହେଉଛନ୍ତି, ଆଜି ନାରୀମାନେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଧମକ ଦେଇକି ଯିଏ ଆସିବ ତାକୁ ଚାକିରିରୁ ଛଟେଇ କରିବୁ, ଏପରି ଦମନ ଲୀଳା ସରକାର କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଏ ଦମନ ଲୀଳାକୁ ଆମେ କଦାପି ବରଦାସ୍ତ କରିବୁନି, କାରଣ ଆଜି ନାରୀ ଅବଳା ଦୁର୍ବଳା ହେଇନାହିଁ। ରାଜ୍ୟ ସରକାର ନିଜେ ନାରୀମାନଙ୍କୁ ସଶକ୍ତ କରିଛନ୍ତି। ଯେଉଁ ସଶକ୍ତିକରଣ ଯୋଜନା ସରକାର ଚଳାଇଛନ୍ତି, ସେ ଯୋଜନାକୁ ଆମେମାନେ ହିଁ ସଶକ୍ତ କରିଛୁ। ତାହେଲେ ଆମେମାନେ ଦୁର୍ବଳ ବୋଲି କେମିତି ସରକାର ଭାବୁଛନ୍ତି?
ନାଇଁ, ଆମେ ସେମାନଙ୍କୁ ପଚାରୁଛୁ, ତୁମେ 5 ବର୍ଷ ପାଇଁ ପାର୍ଲାମେଣ୍ଟରେ ଆସୁଛ, ବିଧାନସଭାରେ ଆସିଛ, 5 ବର୍ଷ ଭିତରେ ସବୁକିଛି ତୁମର ନୀତି ନିୟମକୁ ଉଲ୍ଲଙ୍ଘନ କରିକି ତୁମର ପେନ୍ସନ୍ ବୀମା କରିଦେଉଛ। ଅଥଚ ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଲହୁ ଲୁହ ଜୀବନ ଦେଇକି, ଯୌବନ ଦେଇକି ଆନ୍ଦୋଳନ ଯିଏ କାମ ବଢ଼େଇଲା, ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଗ୍ରାସ ରୁଟ୍ର କାମ କିଏ କରୁଛି? ଅଙ୍ଗନବାଡ଼ି କର୍ମଚାରୀ କରୁଛନ୍ତି। ତାଙ୍କ ପ୍ରତି କାହିଁକି ତୁମେ ଅବମାନନା କରୁଛ? ସିଏ ଯେତେବେଳେ ଆନ୍ଦୋଳନ କରୁଛି, ତାର ଅଧିକାର ପେଟ ପାଇଁ କାମ କରୁଛି। ନିଜେ ପ୍ରଧାନମନ୍ତ୍ରୀ ଘୋଷଣା କରିଲେ ଆୟୁଷ୍ମାନ ଭାରତ ଯୋଜନାରେ 26 ଲକ୍ଷ ଅଙ୍ଗନବାଡ଼ି କର୍ମଚାରୀ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପାଇବେ। ଆମ ରାଜ୍ୟ ସରକାର ଟଙ୍କାଟେ ବି ଦେଉନି, କାର୍ଯ୍ୟକାରୀ କରୁନି।